ଝାରସୁଗୁଡ଼ା ସହରସ୍ଥିତ ଜିଲ୍ଲା ସଂସ୍କୃତି ଭବନଠାରେ ମୋ ଅଧିକାର ମୋ ସେବା ଟ୍ରଷ୍ଟ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ ଥିବା ପାଞ୍ଚଟି ବ୍ଲକ ଓ ତିନୋଟି ପୌରାଞ୍ଚଳର ବାସ କରୁଥିବା ସାଧାରଣ ଲୋକମାନଙ୍କ ନିଜ ଅଧିକାରକୁ ଅବଗତ କରାଇବା ସହ ସାଧାରଣ ଲୋକଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଓ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଲଇକେରା ଥାନା ଅନ୍ତର୍ଗତ ମଧୁପୁର ଗ୍ରାମର ଦିନେଶ ନାମକ ଜଣେ ଯୁବକଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିବା ଜଣାପଡ଼ିଛି। ତେବେ ପରିବାର ଲୋକେ ଏହା ଜାଣିବା ପରେ ଦିନେଶକୁ ଉଦ୍ଧାର କରି ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ଖଡ଼ିଆପଡ଼ାଠାରେ ବେଆଇନ ଭାବରେ ମଦ କାରବାର ହେଉଥିବା ନେଇ ବଡ଼ମାଲ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଅଭିଯୁକ୍ତ ପାଖରୁ 50ଟି ଦେଶୀ ମଦ ପାଉଚ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସଦର ଥାନା ଅନ୍ତର୍ଗତ ବିଟିଏମ୍ ଠାରେ ଜଣେ ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିଥିବା ସୂଚନା ମିଳିଛି। ମୃତ ମହିଳା ଜଣକ ବିଟିଏମ୍ର ପ୍ରମୋଦ ପଢ଼ିହାରୀଙ୍କ ସ୍ତ୍ରୀ ବୁଲି ପଢ଼ିହାରୀ ବୋଲି ଜଣାପଡ଼ିଛି। ତେବେ ମହିଳା ଜଣକ ତାଙ୍କ ଘରେ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଝାରସୁଗୁଡ଼ା ଶାଖା ଆନୁକୂଲ୍ୟରେ ମିଶନ ଶକ୍ତି ଫେଡେରେସନ ଲିଡର୍ସ ଓ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟର କ୍ରୟ ପାଇଁ ବିନା ସୁଧରେ ଋଣ ମଞ୍ଜୁରୀ କରାଯାଇଛି। ଏହି ଉପଲକ୍ଷେ ଚଳିତ ଅଗଷ୍ଟ ମାସ 23 ଓ 24 ତାରିଖରେ ସମ୍ବଲପୁର ଜିଲ୍ଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଝାରସୁଗୁଡ଼ା ଶାଖା ପକ୍ଷରୁ ଆୟୋଜିତ ଶିବିରରେ 33 ଜଣଙ୍କୁ ଋଣ ମଞ୍ଜୁର ପାଇଁ ଆଦେଶ ପ୍ରଦାନ କରାଯାଇଥିଲା। ଲଇକେରା ଥାନା ଅନ୍ତର୍ଗତ ବୁରୁଡିହି ଘାଟିଠାରେ ସାଇକେଲ ଦୁର୍ଘଟଣାରେ ଜଣେ ବୃଦ୍ଧ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ବୃଦ୍ଧ ବ୍ୟକ୍ତି ଜଣକ ବୁରୁଡିହି ଗ୍ରାମର ରୁକ୍ଧର ଶାହ ହୋଇଥିବା ବେଳେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେବେ ସ୍ଥାନୀୟ ଲୋକେ ରୁକ୍ଧରଙ୍କୁ ଉଦ୍ଧାର କରି ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ମିଳିଛି।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.